ବାଜି କିଏ ଜିତିବ, କାହା ସପକ୍ଷରେ ଯିବ ଜନାଦେଶ। ପ୍ରଥମ ରାଉଣ୍ଡ ସୁଦ୍ଧା ଆଗରେ ରହିଛି ବିଜେଡି। ରୁଦ୍ର ମହାରଥୀଙ୍କୁ 4055 ଭୋଟ, ଆଶ୍ରିତଙ୍କ ଖାତାରେ 2649, କଂଗ୍ରେସକୁ 766। ଭବାନୀପୁରରେ ଦିଦିଙ୍କ ଭାଗ୍ୟ ପରୀକ୍ଷା। ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ମମତା ବାନାର୍ଜୀଙ୍କୁ 2577 ଭୋଟରେ ଆଗୁଆ। ଟିଏମସିକୁ 4542 ଖଣ୍ଡ ଭୋଟ, ବିଜେପିର ପ୍ରିୟଙ୍କାଙ୍କୁ 2825। କୋରାପୁଟ ଏବଂ ମାଲକାନଗିରି ଗସ୍ତରେ ଡିଜିପି ଅଭୟ ଜୋଡ଼ାମ୍ବ। କାଲିମେଳାରେ ମଡେଲ ଥାନା ବିଲ୍ଡିଂର କରିବେ ଉଦ୍ଘାଟନ। ମାଓ ଦମନ ନେଇ ବିଏସ୍ଏଫ୍ କ୍ୟାମ୍ପରେ ହେବ ରଣନୀତି। ଏବଂ ଆଜି ଆଇପିଏଲ୍ରେ ଡବଲ ମୁକାବିଲା। ବିରାଟ କୋହଲି ରାହୁଲ ହେବେ ମୁହାଁମୁହିଁ। ମ୍ୟାଚ୍ ଜିତିଲେ ଆରସିବି ପ୍ଲେ ଅଫ୍ ଖେଳିବା ଆଶା ଉଜ୍ଜଳ ହେବ। ସନ୍ଧ୍ୟାରେ ସନରାଇଜର୍ସକୁ ଭେଟିବ କୋଲକାତା ନାଇଟ୍ ରାଇଡର୍ସ।